ନିଆଳି ବ୍ଲକର ଜଲାରପୁର ପଞ୍ଚାୟତ ଅଣ୍ଡରରେ ଟୋଲା ଗ୍ରାମରେ ଗୋଟେ ଛୋଟିଆ ହଟ୍ ସ୍ପ୍ରିଙ୍ଗ ଟାଇପ୍ର ଦେଖାଯାଇଛି। ପାଖରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି। କାଲିଠୁ ଲାଇନ୍ କଟାଯାଇଛି, ତଥାପି ହଟ୍ ସ୍ପ୍ରିଙ୍ଗଟା କଣ୍ଟିନ୍ୟୁ ରହିଛି। ତ ଜଣାପଡ଼ୁଛି ମେ ବି ଏଇଟା କୌଣସି ଗ୍ରାଉଣ୍ଡ ୱାଟର ବା ଥର୍ମୋ କେମିକାଲ କିମ୍ବା ଜିଓ ଥର୍ମାଲ ରିଜିନ୍ ହେଇପାରେ। ଅଲରେଡ଼ି ମୁଁ ଜିଲ୍ଲା ପ୍ରଶାସନ କିଛି କିମ୍ବା ଗ୍ରାଉଣ୍ଡ ରିସୋର୍ସକୁ ଜଣାଇଲା ପରେ ସେମାନେ ଆସି ସର୍ଭେ କଲା ପରେ ତାର ଆକ୍ଚୁଆଲ ରିଜିନ୍ଟା ଜଣାପଡ଼ିବ। ଆଉ ୟା ପାଇଁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଏଇଟା ଗୋଟେ ଛୋଟ ଏରିଆରେ ହେଇଛି। ଇମିଡ଼ିଏଟଲି ସେମାନେ ସର୍ଭେ କଲା ପରେ ତାର ସଠିକ୍ ତଥ୍ୟ ଦେଇପାରିବେ। ସେ ଆପଣଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ୟା ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଟାର ଡିଫରେଣ୍ଟ ରିଜିନ୍ ରହିଛି, କେମିକାଲ ରିଜିନ୍ ହେଇପାରେ, ଜିଓ ଥର୍ମାଲ ରିଜିନ୍ ହେଇପାରେ। ଛୋଟ ଏରିଆରେ ହିଁ ଏଇଟା ଲିମିଟେଡ଼ ଅଛି, ତା ପାଇଁ କିଛି କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେହେତୁ ଗୋଟେ ଜାଗାରେ ହିଟ୍ ହେଇକି ଅଛି, ତ ଗ୍ରାଉଣ୍ଡ ୱାଟରରେ କେମିକାଲ ରିଆକ୍ସନ୍ ମେ ବି ହେଇପାରେ। ସଲଫର ଯେମିତି ଆମର ଯାହା ଆମେ ଜାଣିଥିଲେ ଆଗରୁ, ସଲଫର କଣ୍ଟେଣ୍ଟ ଅଧିକ ଥାଇପାରେ ବା ଜିଓ ଥର୍ମାଲ ଏନି ରିଜିନ୍ ଥାଇପାରେ। ସେଥିପାଇଁ ଗୋଟେ ଛୋଟ ଏରିଆ ହିଁ ଆଫେକ୍ଟେଡ଼ ହେଇଛି, ତା ପାଇଁ କିଛି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆଉ ମୁଁ ଜିଲ୍ଲା ପ୍ରଶାସନକୁ ଜଣାଇଛି, ଜିଓଲୋଜିର ଏକ୍ସପର୍ଟସ୍ ଆଣ୍ଡ ଗ୍ରାଉଣ୍ଡ ୱାଟରର ଏକ୍ସପର୍ଟ ଆସିକି ପହଞ୍ଚିବେ।
ଇଏ ଆମର ଜଲାରପୁର 500 କେବିର ଆମର ଏଇଟା LT ଲାଇନ୍ଟା। ଆମର LT poll ତଳୁ ଏଇ ଯେଉଁ ପାଣିଟା ଭେପର ହେଉଛି, ଫୁଟୁଛି ପାଣିଟା। ତ ମୁଁ କାଲି ଅଲରେଡ଼ି ମୋ ଟିମ୍କୁ ପଠେଇକି ଦେଖିଥିଲି ଏବଂ ଦେଖିଲି କି ଆମ ଖୁଣ୍ଟର କିଛି ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ୍ ନାହିଁ, ଚାର୍ଜ ବି ନାହିଁ ଖୁଣ୍ଟର। ଲାଇନ୍ କଟା ବି ଯାଇଥିଲା କାଲି ପ୍ରିକସନ୍ ପାଇଁ, କିନ୍ତୁ କାଟିଲା ପରେ 2-3 ଘଣ୍ଟା କାଟି ରଖିଲା ପରେ ବି ସେମ୍ ପାଣି ଫୁଟୁଥିଲା। ତାପରେ ଆଜି ପୁଣି ଆଉ ଥରେ ସାଇଟ୍ ଭେରିଫିକେସନ୍ କରିକି, ମାନେ କନଫର୍ମ ହେବା ପାଇଁ ଆଉ ଥରେ ଭଲସେ ଆସିକି ସେଗୁଡ଼ା ସବୁ ଆମର ଯେଉଁ ଇନ୍ସୁଲେଟର ଥିଲା ସବୁ ଚେଞ୍ଜ କରିକି ଆମେ ଯାହା ପ୍ରପର୍ ପ୍ରିକସନ୍ ନେବା କଥା ସେ ପ୍ରିକସନ୍ ନେଲୁ। ତାପରେ ବି ଏଇଟା ହେଉଛି। ତ ଆମକୁ ଯାହା ଲାଗୁଛି, ଆମର ଇଲେକ୍ଟ୍ରିକାଲ କିଛି ଫଲ୍ଟ ଏଥିରେ ନାହିଁ। ଏଇଟା ଯାହା ବି ଅଛି, ଏଇଟା ହେଉଛି କେମିକାଲ ରିଆକ୍ସନ୍ କିଛି ହେଉଛି, ଯେଉଁଥିପାଇଁ ଏଗୁଡ଼ା ହେଉଛି। ତ ଆମେ ଅଲରେଡ଼ି କରିକି ଏବେ ଚାର୍ଜ କରୁଛୁ ଲାଇନ୍।
କାଲି ସନ୍ଧ୍ୟାବେଳେ ମୁଁ ବସିଥିଲି, ୟୁଟ୍ୟୁବ୍ ଦେଖୁଥିଲି। ସେଠି ଦେଖିଲି ଯେ ଏମିତି ଗରମ ପାଣି ଫୁଟୁଛି, ଗପ ଗପ ହେଇ ଫୁଟୁଛି ଏବଂ ବାହାରୁଛି। ତାପରେ ସେଇଟା ଭିଡ଼ିଓଟା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବିଡ଼ିଓକୁ ଫୋନ୍ କରିଥିଲି, ତହସିଲଦାର ଫୋନ୍ କରିଥିଲି। ତହସିଲଦାର ଯେହେତୁ ଛୁଟି, ଆଜି ଛୁଟି, କାଲି ଛୁଟି, ତହସିଲଦାର ପଳାଇ ଯାଇଥିଲେ। ଆଉ ବିଡ଼ିଓ ଯେହେତୁ ଏଠି ଅଛନ୍ତି, ମୁଁ ବିଡ଼ିଓକୁ ଧରିକି ଆଜି ପହଞ୍ଚିଛି। ପହଞ୍ଚିଲା ପରେ ଦେଖିଲି ନାଇଁ, ପାଣିଟା ପାଣି କାଢ଼ିଦେଲା ପରେ ଫୁଟୁଛି। ସେଠି ପ୍ରବଳ ଗରମ ବି ରହିଛି, ପ୍ରବଳ ଗରମ ରହିଛି। ଆଉ ସେ ପାଣିକି ଶୁଙ୍ଘିଲା ପରେ ବି ଗୋଟେ କେମିକାଲ ଗ୍ୟାସ୍ ହେଉଛି। ମାଛ ପୋଡ଼ିଲେ ଯେଉଁ ଭଳିଆ ଗ୍ୟାସ୍ ଆସେ, ସେଇଭଳିଆ ଗ୍ୟାସ୍ ଆସୁଛି। ତାକୁ ଆମେ ଦେଖିଲା ପରେ ଜିଲ୍ଲା ପ୍ରଶାସନ ଖବର ଦେଇଛୁ, ଏଡିଏମ୍କୁ ଖବର ଦେଇଛୁ। ସେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ଖବର ଦେଇସାରିବେଣି। ସେମାନେ ଆପାତତଃ ସନ୍ଧ୍ୟା ଭିତରେ ଆସି ପହଞ୍ଚି ପାରନ୍ତି। ଏଇଟା ଟେଷ୍ଟ କଲା ପରେ ଯାହା ଜଣାପଡ଼ିବ। ତେଣୁ ଏଥି ଜନସାଧାରଣ କିଛି ଆତଙ୍କିତ ହେବା କିଛି ଆବଶ୍ୟକ ନାହିଁ। ଯାହା ଆସିକି ଟେଷ୍ଟ କଲା ପରେ ଯାହା ଜଣାପଡ଼ିବ ଆଉ।